ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏତେ ଦିନ ପରେ ଆଜି ଯାଇକି ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଛି। ମାନେ ଡେଲି ଯେମିତି ସକାଳୁ ମୋର କାମ ଯାହା ଯେମିତି ରୁହେ, ତ ସେମିତି ଭିଡ଼ିଓ ଆରମ୍ଭ କରେ। ତ ଆଜି ମୁଁ ହେଲା ସେମିତି ହିଁ କିଛି ଭିଡ଼ିଓଟା ଆରମ୍ଭ କରିଛି। ତ ସକାଳୁ ସକାଳୁ ତ ମୁଁ ଏବେ ସକାଳୁ ତ କହିବିନି, ପାଖାପାଖି ହେଇଯାଇଥିଲା 10:30 ପରେ। ତ ଏବେ ମୁଁ ଖରାବେଳର ଖାଇବା ପ୍ରିପେୟାର କରୁଛି। ଆଉ ସକାଳୁ ସକାଳୁ କ'ଣ ସବୁ ଏମିତି କାମ ଥିଲା, ତ ସେସବୁ କିଛି ମୁଁ ଭିଡ଼ିଓ ବନେଇ ନଥିଲି। ବଟ୍ ଏବେ ଖରାବେଳର ଖାଇବା ମୁଁ ରେଡ଼ି କରୁଛି। ଆଉ ଏପଟରେ ଦେଖୁଥିବେ, ପରିବା ଫରିବା ସବୁ ସାଇଡ଼୍ରେ ପଡ଼ିଛି, କାହିଁକିନା ମୋ ଫ୍ରିଜ୍ ପୁରା ଖରାପ ହେଇଯାଇଛି। ଆସିଲା ଦିନରୁ ବନେଇବି ବନେଇବି ବୋଲି ଭାବୁଛି, ବଟ୍ ବନେଇ ପାରୁନି। ଆଉ ଫ୍ରିଜ୍ଟା କଟକରୁ ହିଁ ଖରାପ ହେଇଯାଇଥିଲା, ତ ସେଇଥିପାଇଁ ବହୁତ ହିଁ କିଛି ଅସୁବିଧା ହେଉଛି। ତ ପରିବା ସବୁ ଏମିତି ହିଁ କିଛି ପଡ଼ୁଛି, ଆଉ ଅଳ୍ପ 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 ପରିବା ଆସୁଛି। ଯାହା ଯେତିକି ମାନେ ଦିନେ 2 ଦିନ ପାଇଁ ସେଇ ହିସାବରେ ପରିବା ଆଣୁଛି, ଆଉ ତାକୁ ହେଲା ବନେଇ ସାରିବା ପରେ ପୁଣି ଯାଇକି ଆସୁଛି। ତ ଆଜି ମୁଁ ଭାବିଥିଲି, ନାଇଁ, କିଛି ବି ହେଇଯାଉ, ଆଜି ମୁଁ ଫ୍ରିଜ୍ ବାଲାକୁ ଡାକିକି ଯାହା ବି ହେଲେ ବନେଇବି। ତା ସହିତ ମୋର ଏସି ବି ଏପର୍ଯ୍ୟନ୍ତ ଲାଗିପାରିନି, କାହିଁକିନା ମାତ୍ର ମୁଁ 5 ଦିନ ରହିଛି ଆସିବାର, ମାନେ ଏଠି ରହିଛି 5 ଦିନ। ତାପରେ ତ ମାଆର ଏମିତି ହେଲା, ମୁଁ ପଳେଇଥିଲି ଘରକୁ, ଆଉ ସେଠି 15 ଦିନ ରହିଗଲି। ତ ସେଥିଲାଗି ଭଲ ଭାବରେ ଘର ବି ସେଟ୍ କରିନଥିଲି ଆଉ ମୁଁ ପଳେଇଥିଲି। ତ ଆଜି ଯାହା ମାନେ ହେଇଗଲେ ଏସି ଆଉ ଫ୍ରିଜ୍ ବନେଇବି ବୋଲି ଭାବିଥିଲି, ଆଉ ଫାଇନାଲି ଯାହା ହଉ ଏସିଟା ଆଜି ମୋର ଘରେ ଲାଗିଗଲା, କାହିଁକିନା ସେ ଏମିତି ହିଁ ଗୋଟେ ସାଇଡ଼୍ରେ ପଡ଼ିକି ରହିଥିଲା ନା, ତ ବିଲକୁଲ ବି ଭଲ ଲାଗୁନଥିଲା। ତା ସହିତ ଫ୍ରିଜ୍ ବି ଠିକ୍ ହେଇଗଲା। ତ ସବୁ କାମ ସରିଗଲା ପରେ ଆମେ ଟିକେ ମା ଝିଅ ଏବେ ବାହାରିଛୁ ମାର୍କେଟ ଯିବା ଲାଗି। ତ ଏମିତି ତ କହିବାକୁ ଗଲେ ଘରେ ବସି ବସିକି ଜମା ବି ଭଲ ଲାଗୁନି, କାହିଁକିନା କେହି ବି ପାଖରେ ସେମିତି ନାହାନ୍ତି। ମୁଁ ଏପର୍ଯ୍ୟନ୍ତ କାହା ସହିତ ବି ଏଠି ମିଶି ହିଁ ନାହିଁ, ତ ସେଥିଲାଗି ଜମା ବି ଭଲ ଲାଗୁନି, ଭାରି ବୋର୍ ଲାଗୁଛି ମାନେ ଘରେ ଏକା ଏକା ବସିକି। ତ ବାସ୍ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଯାଇଥିଲୁ ଟିକେ ବାହାରକୁ। ଆଉ ତାପରେ ମାମା ତାର ଟିକେ ତାର ଖାଇଲା ପେଷ୍ଟ୍ରି, ତା ସହିତ ମୁଁ ମୋର ଘରର କିଛି ଜିନିଷ ନେଇକି ଆସିଲି, ଯେମିତିକି ସରିଯାଇଥିଲା ବିସ୍କୁଟ୍ ହେଲା, ମିକ୍ସଚର୍ ହେଲା, ତ ସେଇ ସବୁ ଜିନିଷ କିଛି ମୁଁ ନେଇ ନେଇ ଆସିଲି। ତା ସହିତ ବ୍ରେଡ଼୍ ବଗେରା ନେଇ ଆସିଲି କାଲିର ସକାଳ ପାଇଁ। ତ ଏମିତି କିଛି କିଣାକିଣି କରି ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଭିତରେ ଆମେ ହେଲା ଘରକୁ ପଳେଇ ଆସିଥିଲୁ, କାହିଁକିନା ଏଠି ଏତେ ମାନେ ମୋତେ ବି ଭଲ ଲାଗୁନି। ନୂଆ ଜାଗା ନା, ବୁଲାବୁଲି କରିବାକୁ ଏତେ ବି ମୁଁ ଫ୍ରି ହେଇନି ଏ ଜାଗା ସହିତ, ତ ସେଥିଲାଗି ମୋତେ କିଛି ଏଠି ଏତେଟା ବି ଭଲ ପସନ୍ଦ ଆସିନି। ତ ସେଥିଲାଗି ବେଶୀ ସମୟ ଆମେ କୁଆଡ଼େ ବୁଲାବୁଲି ବି କରିପାରୁନୁ। ତ ବାସ୍ ତାପରେ ହେଲା ଆମେ ଆସିଯାଇଥିଲୁ ଘରକୁ। ଘରକୁ ଆସି ସାରିବା ପରେ ଯାହା ଯେମିତି ଜିନିଷ ସବୁ ସଜାଡ଼ିକି ରଖିନେଲି, ଯେମିତିକି ବିସ୍କୁଟ୍ ଜାଗାରେ ମିକ୍ସଚର୍, ଡବାରେ ମିକ୍ସଚର୍, ତ ଏସବୁ ଜିନିଷ ସବୁ ରଖିନେଲି। ଆଉ ତାପରେ ଥିଲା ମାନେ ରାତି ଖାଇବାର ପ୍ରିପେୟାର କରିବା ପାଇଁ। ତ ରାତି ଖାଇବା ଲାଗି ଆଜି ଯେହେତୁ ନନଭେଜ୍ ବାର ଥିଲା, ମୁଁ ଧରି ଆସିଥିଲି ଅଣ୍ଡା। ତ ଅଣ୍ଡା ଭୁଜିଆ ସହିତ ରୁଟି ବନେଇବି। ଆଜି ବେଶୀ କିଛି ବନେଇବାକୁ ଇଚ୍ଛା ହିଁ ନଥିଲା। ତ ଏସବୁ କାମ ସାରିକି ତାପରେ ହେଲା ମୋର ରାତିର ଖାଇବା ଯାହା ଯେମିତି ବନେଇବା କଥା ବନେଇ ନେଲି। ହେଲେ ବି ଆଜି ମୋର ମନ ବହୁତ ଖୁସି, କାହିଁକିନା ମୋର ଯାହା ହଉ ଫ୍ରିଜ୍ଟା ଠିକ୍ ହେଇଯାଇଛି, କାହିଁକିନା ବହୁତ ସାରା ଜିନିଷ ଏପଟ ସେପଟ ହେଇକି ପଡ଼ୁଥିଲା। ତ ସେସବୁ ଠିକ୍ କରିବା ମାନେ ରଖିବା ଲାଗି ତ ସେ ଫ୍ରିଜ୍ଟା ଠିକ୍ ହେଇଗଲା କତିରୁ ଗୋଟେ ବଡ଼ ଟେନସନ୍ ପଳେଇବ। ତ ଯେମିତିକି ଜିନିଷ ସବୁ ଯାଇକି ଠିକ୍ ଜାଗାରେ ରହିଯିବ, କିଛି ନଷ୍ଟ ହେବନି। ଏମିତି ଖୋଲାରେ ରହିଲେ କ'ଣ ନା ସବୁ ନଷ୍ଟ ହିଁ ହେଇଯାଏ ପରିବା ଫରିବା, ତ ଜମା ବି ଭଲ ଲାଗେନି। ତ ବାସ୍ ସେସବୁ ମୁଁ ସବୁ ସଜାଡ଼ିକି ରଖିନେଲି ଫ୍ରିଜ୍ରେ, ଯାହା ଯେମିତି ସେଟ୍ କରିବା କଥା ରଖି ରଖା ସାରି ତାପରେ ମୁଁ ଆସିଗଲି ରୋଷେଇ ଘରକୁ। ଆଉ ରୋଷେଇ ଘରକୁ ଆସିକି ଖାଇବା ପ୍ରିପେୟାର କରିବାରେ ଲାଗି ପଡ଼ିଲି। ଅଣ୍ଡା ଭୁଜିଆ ପାଇଁ ପିଆଜ, ଲଙ୍କା ଯାହା ଯେମିତି ସେସବୁ ଏଠି ମୁଁ କଟାକଟି କରିକି ରଖିନେଉଛି। ଅଟା ବି ଚକଟିକି ରଖିଦେଇଥିଲି। ତ ବାସ୍ ସବୁ ରେଡ଼ି କରିନେଲୁ। ଆଉ ଅବିନାଶ କହିଲେ, ନାଇଁ, ଅଣ୍ଡା ଭୁଜିଆ ହିଁ ହେବନି ଖାଲି, ତା ସହିତ ଅଣ୍ଡା ଆମଲେଟ୍ ବି ହେବ। ତ ବାସ୍ ସିଏ ବି ତାଙ୍କର ଅଣ୍ଡା ଆମଲେଟ୍ ବନେଇବା ପାଇଁ ସିଏ ବି ଆସିକି ଟିକେ ଲାଗି ପଡ଼ିଲେ। ଭୁଜିଆ ମୁଁ ବନେଇବି, ଅଣ୍ଡା ଆମଲେଟ୍ ସିଏ ବନେଇବେ। ତ ବାସ୍ ଏମିତି ଦୁଇ ଜଣ ଯାକ ତାପରେ ରୋଷେଇ ଘରେ ଆସି କାମରେ ଲାଗିଗଲୁ ଆଉ ରାତି ଖାଇବା ପ୍ରିପେୟାର କରିନେଲୁ। ବାସ୍ ଏମିତି ହିଁ କିଛି ଆମର ଦିନ ଏଠି କଟୁଛି। କେତେବେଳେ ସକାଳ କେତେବେଳେ ସଞ୍ଜ ହେଉଛି ଜଣାପଡ଼ୁନି। ବସି ବସି ଭାରି ବିରକ୍ତ ଲାଗୁଛି, ପୁରା ଟାଇମ୍ ଘରେ ରହୁଛୁ। ତ ଦେଖାଯାଉ କେଉଁଦିନ ଆମେ ଫ୍ରି ହେଇପାରୁଛୁ ଏଇ ଜାଗାକୁ ନେଇକି, କାହିଁକିନା ଏତେ ବର୍ଷ ହେଲା ସେଠି ଥିଲୁ ନା, ହଠାତ୍ କିଣି ଏଠି ଆସିକି ଜମା ବି ଆଡ଼ଜଷ୍ଟ କରିପାରୁନୁ। ତ ଦେଖାଯାଉ କେତେ ଦିନ ଲାଗୁଛି ଆମକୁ ଏ ପରିବେଶ ସହିତ ପୁରା ସେଟ୍ ହେବାକୁ। ତ ଆଉ କ'ଣ, ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ରାତି ଖାଇବା ଆମର ରେଡ଼ି କରିସାରିବା ପରେ ଖାଇ ପିଇକି ଶୋଇପଡ଼ିଥିଲୁ। ତ ଭିଡ଼ିଓ ଏଇଠି ଏଣ୍ଡ କଲି। ପୁଣି ଦେଖା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, love you all.